ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ। ଆଗାମୀ 5 ବର୍ଷ ପାଇଁ ଦେଶ ଗଢ଼ିବ ରାଜନୈତିକ ଭବିଷ୍ୟତ। ଯେଉଁ ସମୟରେ ଦେଶ ଦରଦାମ ବୃଦ୍ଧି, ରାଜନୈତିକ ଅସ୍ଥିରତା ଓ ବିଭିନ୍ନ ଆହ୍ୱାନର ସେଠି ମୁକାବିଲା କରୁଛି, ସେ ସମୟରେ ସାଧାରଣ ନିର୍ବାଚନ ବଡ଼ ଭୂମିକା ନିର୍ବାହ କରିବ। ଏହି ନିର୍ବାଚନ ହିଁ ପାକିସ୍ତାନର ଭବିଷ୍ୟତ ନିର୍ଦ୍ଧାରଣ କରିବ। ବାଲଟ ପେପରରେ ହେବ ଭୋଟିଂ। ପାକିସ୍ତାନ ମୁସଲିମ ଲିଗ୍ ମୁଖ୍ୟ ନୱାଜ ଶରୀଫ କ୍ଷମତାକୁ ଫେରିପାରନ୍ତି। ଚତୁର୍ଥ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ରହିଛି। ପାନାମା ପେପର ଲିକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ କିଛି ବର୍ଷ ବିଦେଶରେ ସେ ରହିଥିଲେ। ଗତ ବର୍ଷ ପାକିସ୍ତାନ ଫେରିବା ପରେ ଏଥର ନିର୍ବାଚନ ରେସ୍ରେ ନୱାଜ ଶରୀଫଙ୍କ ଏଣ୍ଟ୍ରି ହୋଇଛି। ତେବେ 2017 ମସିହାରେ ପିଏମ୍ଏଲ୍ଏ ସରକାର ଭାଙ୍ଗିବା ପରେ 2022ରେ ଦଳ ମେଣ୍ଟ ସରକାର ଗଠନ କରିଥିଲା ଏବଂ ନୱାଜଙ୍କ ଭାଇ ସେହବାଜ ଶରୀଫ ହୋଇଥିଲେ ପ୍ରଧାନମନ୍ତ୍ରୀ। ପରେ ସରକାର ଭାଙ୍ଗିବା ପରେ ଏବେ ପାକିସ୍ତାନ କାମଚଳା ପ୍ରଧାନମନ୍ତ୍ରୀ ଶାସନ କରୁଛନ୍ତି। ପାକିସ୍ତାନ ପିପୁଲ ପାର୍ଟିର ମୁଖ୍ୟ ବିଲାବଲ ଭୁଟ୍ଟୋ ଜରଦାରୀ ଅନ୍ୟତମ ପ୍ରମୁଖ ଦାବିଦାର ଅଛନ୍ତି। ଯଦି ପାକିସ୍ତାନରେ ମେଣ୍ଟ ସରକାର ଗଠନ ହୁଏ, ତେବେ ଭୁଟ୍ଟୋଙ୍କ ଦଳ କିଙ୍ଗ ମେକର ହୋଇପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ଏବଂ ପୂର୍ବ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ପୁଅ ହୋଇଥିବାରୁ ବିଲାବଲଙ୍କୁ ପାକିସ୍ତାନବାସୀଙ୍କ ସହାନୁଭୂତି ଭୋଟ ମିଳିବା ମଧ୍ୟ ସମ୍ଭାବନା ରହିଛି।